ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କେଉଁ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଜାଣିପାରିନାହାନ୍ତି, ତ ସେଇଟା ଆପଣମାନେ ଆଜି କେମିତି ଚେକ୍ କରିବେ ନିଜ ଫୋନ୍ରେ, ସିମ୍ପଲ୍ ୱେରେ ଆପଣମାନଙ୍କୁ ମୁଁ ବୁଝାଇଦେବି। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ଓପନ୍ କରି ଆପଣ ଏଇଠି ସର୍ଚ୍ଚ କରିବେ UIDAI। ଏଇଟା ଆପଣମାନେ ସର୍ଚ୍ଚ କରିବେ। ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ଟା ଖୋଲିଯିବ। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ ଆଉ ମୁଁ ଇଂଲିଶ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ କିଛି ସମୟ ପରେ ତା'ର ୱେବସାଇଟ୍ଟା ଓପନ୍ ହେଇଯିବ। ୱେବସାଇଟ୍ ଓପନ୍ ହୋଇସାରିଲା ପରେ ଦେଖନ୍ତୁ, କିଛି ଏମିତି ଦେଖାଯିବ ଆପଣଙ୍କୁ। ତ ଏଇଠି ଆପଣ କ'ଣ କରିବେ ନା, ଚେକ୍ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବର ଲିଙ୍କ୍ ଅଛି, ଆପଣଙ୍କୁ ତଳକୁ ଯିବେ। ଏଇଠି ଦେଖାଇଥିବ ଆପଣଙ୍କୁ ଅପଡ଼େଟ୍ ଆଧାର, ତା ତଳେ ଗେଟ୍ ଆଧାର, ତା ତଳେ ଗୋଟେ ଅପସନ୍ ଦେଖାଉଥିବ ଆଧାର ସର୍ଭିସ୍। ଏଇଥିରେ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ଭେରିଫାଇ ଆନ୍ ଆଧାର ନମ୍ବର। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଦେଖାଉଥିବ ଚେକ୍ ଆଧାର ଭ୍ୟାଲିଡ଼ିଟି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜ ଆଧାର ନମ୍ବର ଆପଣମାନେ ଏଇଠି ଏଣ୍ଟର କରିବେ ଆଉ କ୍ୟାପଚା ଏଣ୍ଟର କରିକି ପ୍ରୋସିଡ଼୍ କରିବେ। ତ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ଆଧାର ନମ୍ବର ଏଣ୍ଟର କରିଦେଉଛି। ତ ଦେଖନ୍ତୁ, ମୁଁ ଇଚ୍ଛା ମୁଁ ନିଜ ଆଧାର ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କରିଦେଇଛି। ଏଇଠି ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଉପରେ ନିଜ ଆଧାର ନମ୍ବର ଦେଖାଇଦେବ ଆଉ ସେ ଆଧାରର ଓନରର ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, ଏଇଠି ଏଜ୍ ଦେଖାଉଛି, ଜେଣ୍ଡର ଦେଖାଉଛି, ଷ୍ଟେଟ୍ ଦେଖାଉଛି ଆଉ ଏଇଠି ମୋବାଇଲ୍ ନମ୍ବର ବି ଦେଖାଉଛି। ତ ଏଇଠୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, କାରଣ ଲାଷ୍ଟକୁ 3 ଡିଜିଟ୍ ଦେଖାଉଛି ତା'ର। ତ ଯଦି ଆପଣମାନଙ୍କର ଲିଙ୍କ୍ ନାହିଁ, ତ ଏଇଠି କିଛି ମୋବାଇଲ୍ ନମ୍ବର ଶୋ କରିବନି। ତ ଆପଣମାନେ ତାକୁ ଯାଇ ଲିଙ୍କ୍ କରାଇଦେବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ସହଜରେ ନିଜ ଫୋନ୍ରେ କେମିତି ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।